ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ ଆମକୁ ଆମ ପ୍ରଶଂସା ଶୁଣିବା ପାଇଁ ଭଲ ଲାଗେ। ସମସ୍ତେ ଆମେ ମୁହଁ ପ୍ରଶଂସାରେ ଭାରି ଖୁସି ହୁଏ। କିଏ ଜଣେ ଯଦି ଆମକୁ ଟେକିକି କହିଲା, ଟିକିଏ ପ୍ରଶଂସା କଲା, ଆମ ମନ ଖୁସି ହେଇଯାଏ। କିନ୍ତୁ ଶାସ୍ତ୍ରକାରମାନେ କେତେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶଂସାକୁ କେମିତି ଗ୍ରହଣ କରିବ ତା ବାଟ ବତେଇଛନ୍ତି। କେଉଁମାନେ ପ୍ରଶଂସା କଲେ ସେ ପ୍ରଶଂସା ମିଛ ବୋଲି ତମେ ଜାଣିବ, ସେଇ କଥା ଟିକେ ଆସନ୍ତୁ ଜାଣିବା। ନୀତିକାର କ'ଣ କହୁଛନ୍ତି? କହିଲେ, କିତବାଜଂ ପ୍ରଶଂସନ୍ତି ଜଂ ପ୍ରଶଂସନ୍ତି ଚାରଣାଃ ଜଂ ପ୍ରଶଂସନ୍ତି ବନ୍ଧକ୍ଚ ସ ସାକ୍ଷାତ ପୁରୁଷାଧମ। କହିଲେ ସେଇ ହେଉଛି ପୁରୁଷାଧମ, ସେଇଟା ହେଉଛି ଅଧମ ଲୋକ ଯିଏ ଏଇ ତିନି ଜଣଙ୍କ ପ୍ରଶଂସାରେ ଖୁସି ହୁଏ। ପ୍ରଥମ କିଏ ନା କିତବାଜଂ ପ୍ରଶଂସନ୍ତି, ଠକ ଲୋକମାନେ, ସଠମାନେ, ଧୂର୍ତ୍ତମାନେ, ଯେଉଁମାନେ ସମାଜରେ ଧୂର୍ତ୍ତ ବୋଲି ପରିଚିତ, ଠକ, ସେମାନେ ଯଦି ଆପଣଙ୍କୁ ଟେକି ଟେକି କହିଲେ, ପ୍ରଶଂସା କଲେ, ଜାଣିବେ ସେଇଟା ଠିକ୍ ନୁହଁ। ସେମାନେ କ'ଣ କରିବେ ନା ଅନାହୁତ ହୋଇ କେହି ଆସି ତୋର ଅଯଥା ପ୍ରଶଂସା କଲେ ଜାଣିଥିବୁ ତାର ଆଗମନ ତୋତେ ଠକିବାକୁ କୌଶଳେ। ଯାହାକୁ କୀଚକ ବଧରେ ଗଙ୍ଗାଧର ମେହେର କହିଛନ୍ତି। କହିଲେ କେହି ଯଦି ଆସିକି ମିଛରେ ଧୂର୍ତ୍ତ ଲୋକ ପ୍ରଶଂସା କଲା, ଜାଣିବେ ସିଏ ଆପଣଙ୍କୁ ଠକିବା ପାଇଁ ପ୍ରଶଂସା କରୁଛି, ତା ପ୍ରଶଂସା ସତ ପ୍ରଶଂସା ନୁହେଁ। ଏକ। ଦ୍ୱିତୀୟରେ ନା ଜଂ ପ୍ରଶଂସନ୍ତି ଚାରଣାହା, ଯେଉଁମାନେ ଭାଟ, ଆଜି ଆପଣଙ୍କର ପ୍ରଶଂସା କରୁଛନ୍ତି, ଆଉ ଟିକିଏ ପରେ ଆଉ ଜଣଙ୍କର ପ୍ରଶଂସା କରୁଥିବେ। ସବୁବେଳେ ଅନ୍ୟର କେବଳ ମିଛ ସ୍ତୁତିଚାରଣ କରି କିଛି ଲାଭ ପାଇବା ଆଶାରେ ଯେଉଁମାନେ ବୁଲନ୍ତି ସେମାନଙ୍କୁ ଆମେ ଭାଟ ବୋଲି କହେ। ରାଜାମାନଙ୍କ ପାଖରେ ଆଗରୁ ଭାଟମାନେ ଥିଲେ, ପାନେଜିରିଷ୍ଟ ବୋଲି ଯାହାଙ୍କୁ ଇଂରାଜୀରେ କହୁଛନ୍ତି। ସେମାନଙ୍କ କାମ କ'ଣ? ସେମାନେ କେବଳ ଅନ୍ୟର ପ୍ରଶଂସା କରିବେ ମିଛ। ସେଇ ମିଛ ପ୍ରଶଂସାକାରୀ ଚାଟୁକାରିତା କରୁଥିବା ଭାଟମାନଙ୍କ ପ୍ରଶଂସାରେ ଭଳିଯିବେନି, ସେମାନଙ୍କ ପ୍ରଶଂସା ମଧ୍ୟ ସତ ପ୍ରଶଂସା ନୁହେଁ। ତୃତୀୟ ନା ଜଂ ପ୍ରଶଂସନ୍ତି ବନ୍ଧକ୍ୟ, ଇତର ମୋଟେ ବିଦ୍ୟା ରଖିନଥିବା ବା ବିଦ୍ୟାହୀନା ନାରୀମାନେ ଯଦି ଆପଣଙ୍କର ପ୍ରଶଂସା କଲେ, ବିଦ୍ୟାହୀନା ନାରୀ ଯେଉଁମାନେ ଗ୍ରାମ୍ୟ ନାରୀମାନେ ଯେଉଁମାନେ ପାଠଶାଠ ପଢ଼ି ନାହାନ୍ତି, ସେଭଳି ନାରୀମାନଙ୍କର ପ୍ରଶଂସା, ମିଛରେ ସ୍ତୁତି କରୁଥିବା ଭାଟମାନଙ୍କର ପ୍ରଶଂସା ଏବଂ ଧୂର୍ତ୍ତ ବା ଠକ ବ୍ୟକ୍ତିର ପ୍ରଶଂସା, ଏକୁ ଶୁଣିକି ଯିଏ ମନେ ମନେ ଖୁସି ହୁଏ ସେ ଜାଣିବେ he lives in a fool's paradise, ସେ ଗୋଟିଏ ମୂର୍ଖର ସାମ୍ରାଜ୍ୟରେ ବା ସ୍ୱର୍ଗରେ ବଢ଼ୁଛି ବୋଲି ନିଜେ ବୁଝିବା ଦରକାର। ତେଣୁ ଆସନ୍ତୁ ଆମେ ପ୍ରଶଂସାର ପ୍ରକୃତ ମୂଲ୍ୟ ବୁଝିବା। ପ୍ରଶଂସା ବାସ୍ତବରେ ଯେଉଁମାନେ ଠିକ୍ ଲୋକ, ଗୁଣୀ ଲୋକ, ମହତ ଲୋକ, ତାଙ୍କ ମୁହଁରୁ ଯେଉଁ ପ୍ରଶଂସା ସିଏ ଗୋଟିଏ ଧାଡ଼ି ହେଲେ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏମାନଙ୍କ ମୁହଁରୁ ଠକ, ଭାଟ ଏବଂ ଅଶିକ୍ଷିତା ନାରୀମାନଙ୍କ ଠାରୁ ପ୍ରଶଂସା ଶୁଣିବା, ଯେତେ ପ୍ରଶଂସା ଶୁଣିଲେ ସେଗୁଡ଼ାକ ସବୁ ବ୍ୟର୍ଥ। ନିଜ ପ୍ରଶଂସା ଶୁଣିବା ପାଇଁ ଯଦି ଆପଣମାନେ ଆଗ୍ରହୀ ବା ଶୁଣିଲେ ଖୁସି ପାଉଛନ୍ତି, ମହତ ଲୋକଙ୍କର ମୁହଁରୁ ଶୁଣିବା ପାଇଁ ଅପେକ୍ଷା ରଖନ୍ତୁ। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେଉ।